ଗୋଟେ ମହିଳା ହେଇକି ପାୱାର ପାଇକି ସିଏମ୍ ପୋଜିସନରେ ବା ସେ ଚେୟାରରେ ବସିବାର ଯୋଗ୍ୟତା ମମତା ବାନାର୍ଜୀ ମ୍ୟାଡ଼ାମଙ୍କର ନାହିଁ ଆଜ୍ଞା। ବିଗତ ଦିନରେ ଆମେ ଦେଖିଲେ ଆରଜିକର ମେଡ଼ିକାଲ ହସ୍ପିଟାଲରେ ଯେଉଁ କେସ୍ଟା ଘଟିଲା, ସେଇଠି ବି ସେ ଆକ୍ୟୁଜକୁ କୋଉଭଳି ଭାବରେ ପ୍ରମାଣ ନଷ୍ଟ କରାଯାଇପାରିବ, ସେଇଟାକୁ ବିଚାର କରିକି ଚେଷ୍ଟା କଲେ ନଷ୍ଟ କେମିତି କରାଯାଇପାରିବ। ଆଜି ଯେଉଁଟାକି ଆମେ ଦେଖୁଛେ, ଆମ ହିନ୍ଦୁ ଭାଇ ଭଉଣୀ ଆଉ ତାଙ୍କ ପରିବାରମାନଙ୍କ ସହିତ ଯେଉଁଭଳିଆ ବର୍ବରତାର ସବୁ ସୀମା ଟପା ଯାଉଛି। ନିଦରେ ଶୋଇଛନ୍ତି, ଆଖିଟା ବନ୍ଦ କରିକି ଜାଣି ଶୁଣିକି ଶୋଇଛନ୍ତି ମମତା ବାନାର୍ଜୀ ଆଉ ପ୍ରଶ୍ରୟ ଦଉଛନ୍ତି। କାହା ପ୍ରୋତ୍ସାହନରେ ଏଇଟା ହଉଛି? ଅବଶ୍ୟ ଅବଭିୟସଲି ତାଙ୍କ ପ୍ରୋତ୍ସାହନରେ କୋଉଠି ନା କୋଉଠି ଏଭଳିଆ ବର୍ବରତାର ସୀମା ଟପା ହଉଛି। ନିହାତି ଭାବରେ ଆବଶ୍ୟକତା ରହିଛି। ଆଜିର ଉଦ୍ଦେଶ୍ୟ ଗୋଟିଏ ହିଁ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ବରିଷ୍ଠ ଲିଡର୍ସ ମାନଙ୍କୁ ଅନୁରୋଧ ଆଜ୍ଞା, ଇଣ୍ଟରଫେୟାର କରନ୍ତୁ, ରାଷ୍ଟ୍ରପତି ଶାସନ ଇମ୍ପୋଜ କରାଯାଉ, ଆବଶ୍ୟକତା ଅଛି। ନହେଲେ କୋଉଠି ନା କୋଉଠି ଯୋଉଠି ଯୋଉ ଆମେ କହୁଛେ ହିନ୍ଦୁ ରାଷ୍ଟ୍ରର କଥା କହୁଛେ, ଆମ ସନାତନର କଥା କହୁଛେ, ସେଠି ଆମରି ଲୋକ ରହିବେନି ଆଜ୍ଞା, ଆଉ ଅଦର କମ୍ୟୁନିଟି ଲୋକ ରାଜ କରିବେ।
ୱାକଫ ବିଲ୍ ଅନୁମୋଦନ ହେବା ପରେ ମମତା ସରକାର ଡରି ଯାଇଛନ୍ତି କି ଯେ ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କୁ ବାହାର କରାଯିବ ବୋଲି?
ନିହାତି ଭାବରେ ଡରିଛନ୍ତି। ତାଙ୍କର ଭୋଟ ବ୍ୟାଙ୍କ ଆଜ୍ଞା। ଆକୁ କୁହନ୍ତି ଚିପ୍ ପଲିଟିକ୍ସ, ଯେଟା ସେ କରୁଛନ୍ତି, ଚିପ୍ ପଲିଟିକ୍ସ, ଡର୍ଟି ପଲିଟିକ୍ସ ଆଜ୍ଞା। ଆପଣ ଗଣମାଧ୍ୟମ ହୁଏତ ବହୁତ ଅଧିକା ଆପଣମାନେ ଜାଣିଛନ୍ତି ଆମମାନଠୁ, କୋଉଭଳି ଭାବରେ ବ୍ୟବହାର କରାହଉଛି ସେଇ ଲୋକମାନଙ୍କୁ, ସେ ଫ୍ୟାମିଲି ମାନଙ୍କୁ ଭୋଟ ହାସଲ କରିବା ପାଇଁ। ବାହାରୁ ଏଣ୍ଟ୍ରି ଦିଆହଉଛି, ନହେଲେ କାହାର ସାହସ ଅଛି ଆଜ୍ଞା, କିଏ କେମିତି ବର୍ଡରରୁ ଏଣ୍ଟ୍ରି ପାଇବ? ଆବଶ୍ୟକତା ରହିଛି ଆଜ୍ଞା ଏଭଳିଆ ଯୋଉ ଆଉ ଗର୍ବ ଅହଙ୍କାରର ପାଠ ଟିକେ ଯଦି ସେ ଦେଖିବେ, ଓଡ଼ିଶାରେ କ'ଣ ହେଲା, ଗର୍ବ ଅହଙ୍କାର, ନିଜକୁ ଭଗବାନ ଭାବୁଥିବା ନବୀନ ବାବୁଙ୍କର ଯଦି ରହିଲାନି, ମମତା ଦିଦିଙ୍କର କୋଉଠି ରହିବ ଆଜ୍ଞା? ଯୋଉ ଲୋକ ଗଦିରେ ବସେଇଛନ୍ତି, ସେଇ ଲୋକ କେତେବେଳେ ଧକ୍କା ଦେଇକି ତଳକୁ ପକେଇବେ, ଔକାତ ଦେଖେଇବେ, ସେଇଟା ବି ସେ ଭାବିବାର ଆବଶ୍ୟକତା ରହିଛି। ଡରିବେ ଯଦି ଲୋକଙ୍କୁ ଡରନ୍ତୁ, ଡେମୋକ୍ରେସିକୁ ଡରନ୍ତୁ, ପାୱାରକୁ ଡରନ୍ତୁ। ଲୋକଙ୍କର ପାୱାର ଅଛି, ଡେମୋକ୍ରେସିର ପାୱାର ଅଛି, ଡରିବେ ତାକୁ ଡରନ୍ତୁ। ଭୋଟ ପାଇଁ ଶସ୍ତା ଆଉ ଚିପ୍ ରାଜନୀତି କରିକି ଭୋଟ ହାସଲ ଆଜି କରୁଛନ୍ତି ସିନା, ଲୋକଙ୍କ ନିଦ ଭାଙ୍ଗିଲେ ଅବସ୍ଥା ରହିବନି ଆଜ୍ଞା।